ହ୍ୟାଲୋ ଦୋସ୍ତ, ନମସ୍କାର। ବହୁତ ପିଲା ବର୍ତ୍ତମାନ ଲାଗି ପଡ଼ିଲେଣି ବର୍ତ୍ତମାନ ନିଜର ରେଜଲ୍ଟ ଦେଖିବା ପାଇଁ +2ର ଯେଉଁ ଆର୍ଟ୍ସର, ଭୋକେସନାଲର। ଦେଖନ୍ତୁ, ଗୋଟେ କଥା ହେଲା, ଆପଣ ଯେଉଁ ବର୍ତ୍ତମାନ ସର୍ଚ୍ଚ କରୁଛନ୍ତି, ବିଲକୁଲ ସର୍ଚ୍ଚ କରିବା ଦରକାର ନାହିଁ, କିଛି ଟେନସନ୍ ହେବା ଦରକାର ନାହିଁ। ଠାକୁରଙ୍କୁ ଡାକନ୍ତୁ, କେତେବେଳେ ଆପଣ ରେଜଲ୍ଟ ବାହାରିବ, ଆପଣଙ୍କ ପାସ୍ ହେଇଥିବା ଦରକାର। ଯଦି ବି ଫେଲ୍ ହୁଅନ୍ତି, ଯଦି କମ୍ ମାର୍କ ରହିବେ, ମୋ ଚ୍ୟାନେଲରେ ବହୁତ ଜିନିଷ ଅଛି, ଆପଣ ଇମ୍ପ୍ରୁଭ୍ କରିବା ପାଇଁ ଆଗକୁ ବହୁତ ଆପଣ ସହାୟତା କରିବ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ରଖିଥାନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ହେଉଛି କ'ଣ, ଯେଉଁମାନଙ୍କର ରେଜଲ୍ଟ ପୂର୍ବ ଥର ଜାଣିଥିବେ, ଆର୍ଟ୍ସ ସରି ଯେଉଁ ସାଇନ୍ସ ଆଉ କମର୍ସ ରେଜଲ୍ଟ ବାହାରିଲା, 10ଟା କଥା କହିକି ପାଖାପାଖି 2ଟା 3ଟା ପର୍ଯ୍ୟନ୍ତ ଲୋକମାନେ ନେଇକି ମାଇଲେ ବି ସାଇଡ଼୍ ଏତେ ଜାମ୍ ରହିଲା। କାରଣ ଯେହେତୁ ଗୋଟେ ସାଇଟ୍ରେ ସମସ୍ତେ ଚେକ୍ କରୁଛନ୍ତି, ଆପଣ ଯେଉଁଠି ସର୍ଚ୍ଚ କଲେ ବି ସେଇ ଜାଗାରେ ଆପଣ ଯାଇକି ପହଞ୍ଚିବେ। ତେଣୁ ବର୍ତ୍ତମାନ ଆଜି ଦେଖିବା କିପରି ବର୍ତ୍ତମାନ କେଉଁ ଆପ୍ର ନା ସରି କେଉଁ ସାଇଟ୍ରେ ସର୍ଚ୍ଚ କରିବା, କେଉଁ ସାଇଟ୍ ଜଲ୍ଦି ଆପଣଙ୍କ ରେଜଲ୍ଟ ପାଇପାରିବା କି କିପରି କ'ଣ କରିବା, ସବୁ ପୁରା ଡିଟେଲ୍ସ କହିମି। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ, ଏଥର ଯେଉଁ ଟାଇମିଂ ରଖାଯାଇଛି ପାଖାପାଖି 4ଟା ରଖାଯାଇଛି। 4ଟା ପରେ ଦରକାର ପଡ଼ିଲେ 5ଟା କି 6ଟା ହେବ, ସେତ ସମୟ କହିବ। କିନ୍ତୁ ଆପଣ ଯଦି ଦେଖିବା ଷ୍ଟାର୍ଟ କରିବେ, କେଉଁ ୱେବସାଇଟ୍ ଦେଖିବେ, କେଉଁ କ୍ରୋମ୍ରେ ଖୋଲିବେ କି ମୋଜିଲାରେ ଖୋଲିବେ କି ମୋବାଇଲ କମ୍ପ୍ୟୁଟର କେଉଁଠି ଖୋଲିବେ, ତ ଦେଖନ୍ତୁ, ବହୁତ ପିଲା ତ ଅଲରେଡ଼ି ଜାଣିସାରିବେ, ତଥାପି ମୁଁ କହିଦେବୁ। ଦେଖନ୍ତୁ, ଆପଣଙ୍କର ସିଧା କିଛି ହାତ ମାରା ଦରକାର ନାହିଁ, ଓଡ଼ିଶା ରେଜଲ୍ଟ.ଇନ୍ ମାରିବେ। ମାରିଲା ପରେ ଏଠି ଆପଣ ଆସିଯିବ ପୁରା। ଦେଖନ୍ତୁ, ଆସିଲା ପରେ ଆପଣ ସିଧା ଆପଣଙ୍କର ରୋଲ୍ ନମ୍ବର ପକାଇବେ, ଆପଣଙ୍କର କ୍ୟାପଚା ପକାଇବେ, ଆପଣଙ୍କର ଚେକିଂ କଲେ ଯେଉଁଠି ଆପଣଙ୍କର ସାଇନ୍ସ କମର୍ସ ଦେଖୁଥିଲେ, ସେଇ ଜାଗାରେ ଆପଣଙ୍କର ଦେଖିପାରିବେ ଆପଣଙ୍କର କେଉଁଠି ଯେଉଁ ଏଥର ଭୋକେସନାଲ୍ ଆଉ ଯେଉଁ ଆର୍ଟ୍ସର। କିଛି ଟେନସନ୍ ହେବା ଦରକାର ନାହିଁ। ଯଦି ଆପଣଙ୍କ ମାର୍କ କମ୍ ରହିଲା ବା କ'ଣ ଅଛି, ତା ପାଇଁ ମଧ୍ୟ ବି ଭିଡ଼ିଓ ଦିଆଯିବ, ଆପଣ କିପରି ପୁଣି ତାକୁ କମ୍ପ୍ଲେନ୍ ଦେଇପାରିବେ, ଆପଣଙ୍କ ମାର୍କ ଯଦି କମ୍ ରହିଲା, କ'ଣ ରହିଲା। କିନ୍ତୁ ଆଗେ ଏଥର ଯେଉଁ ଟାଇମିଂ ରଖାଯାଇଛି, 4ଟା ରଖାଯାଇଛି। ଯଦି ବି କୌଣସି ପିଲା ଫେଲ୍ ହୁଅନ୍ତି, ମାର୍କ କମ୍ ରୁହେ, ଟେନସନ୍ ହେବା ଦରକାର ନାହିଁ। ଭିଡ଼ିଓ ମୋର ବହୁତ ଅଛି, ଚ୍ୟାନେଲ୍ ଦେଖନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ୟୁଟ୍ୟୁବରୁ, ଫେସବୁକ୍ରୁ ଅନ୍ୟାନ୍ୟ ବହୁତ କାମ ଅଛି ମଧ୍ୟ ଇନକମ୍ କରି ମଧ୍ୟ ଆପଣ ଆଗକୁ ଯାଇପାରିବେ। କିନ୍ତୁ ହଁ, ପାଠକୁ କେବେ ଛାଡ଼ିବେ ନାହିଁ, ଏଇଟା ହେଲା ଗୋଟେ କଥା। ତା ସହିତ ଆଉ ଗୋଟେ କଥା ହେଲା, ଯେଉଁ ଆପଣଙ୍କର +2 କଥା, ଆଜି ଯେଉଁ ରେଜଲ୍ଟ ବାହାରିବା କଥା, ଏତେ ଡେରି କାହିଁକି ହେଲା? ବହୁତ ପିଲା ବି କମ୍ପ୍ଲେନ୍ ମୋତେ କରିଥିଲେ, ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ ଦେଇଥିଲି। ଏଥର ଏଇଥିପାଇଁ ଲେଟ୍ ହେଲା ଯେ ସବୁ ଜିନିଷ ପ୍ରକ୍ରିୟା କରିକି ତାକୁ ନେଟ୍କୁ ଛାଡ଼ିବା, କେଉଁଠି ଟିକେ ଟିକେ ଭୁଲ ଲୋକ କିଏ ବି କମ୍ପ୍ଲେନ୍ ଦେଇଦେବ, ପିଲା କମ୍ପ୍ଲେନ୍ ଦେବ, ତା ଗାର୍ଡ଼ିଆନ୍ କମ୍ପ୍ଲେନ୍ ଦେବ। ସେଥିପାଇଁ ମଧ୍ୟ ବି ବହୁତ ବହୁତ ଭାବିଚିନ୍ତି କଲା ପରେ ଜିନିଷ ଆପଣଙ୍କୁ ପବ୍ଲିଶ କରାଯାଏ। ଆଜିର ମଧ୍ୟ ସେ ଜିନିଷଟି ଅପରାହ୍ନ 4ଟା ରଖାହେଇଛି ଟାଇମ୍। ସିଧା କିଛି ନାହିଁ, ଆପଣ କ୍ରୋମ୍ ବ୍ରାଉଜର, ଆଉଥରେ କହିଦେଉଛି, କ୍ରୋମ୍ ବ୍ରାଉଜର ଯିବେ, ଗଲା ପରେ ଓଡ଼ିଶା ରେଜଲ୍ଟ ମାରିଦେଲେ, ମାରିଲା ପରେ ଅଟୋମେଟିକ୍ ଆସିଯିବ। ଆସିଲା ପରେ ଦେଖନ୍ତୁ, ଯେଉଁ ଜାଗାରେ କମର୍ସ ସାଇନ୍ସ ବାହାରୁଥିଲା, ସେଇ ଜାଗାରେ ବାହାରିବ ଆପଣଙ୍କର କ'ଣ, ଆପଣଙ୍କର ଆର୍ଟ୍ସର ଭୋକେସନାଲ୍। ବାସ୍, ଆପଣ ରୋଲ୍ ନମ୍ବର ପକାଇଲେ, ବାସ୍, କ୍ୟାପଚା ଫିଲ୍ କଲେ, ରେଜଲ୍ଟ ଦେଖିଲେ। ଆଜି
शाबाश बेटा।
ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଇକ୍ କରିବେ, ସେୟାର କରନ୍ତୁ, ସବୁଆଡ଼ୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ପୁଣି ଦେଖା ରାତିକି ଗୋଟେ ବଢ଼ିଆ ଭିଡ଼ିଓ। ତ ଜୟ ହିନ୍ଦ, ବନ୍ଦେ ମାତରମ୍।